ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନ 3ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ପୁରୀ ଯାଇଛନ୍ତି ମମତା। ଭୁବନେଶ୍ୱର ଏୟାରପୋର୍ଟରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ମମତା କହିଛନ୍ତି, ସେ ପୁରୀକୁ ପୂଜା କରିବାକୁ ଆସିଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ନବୀନ ବାବୁ ତାଙ୍କର ସିନିୟର ଲିଡର, ତାଙ୍କୁ ସାକ୍ଷାତ କରିବାର ଅଛି ବୋଲି ମମତା କହିଛନ୍ତି। ଏ ଅବସରରେ ମମତା ଓଡ଼ିଶାବାସୀ ଭଲ ଅଛନ୍ତି କି ବୋଲି ଜାଣିବାକୁ ଚାହିଁଛନ୍ତି। ଆଉ ଏ କଥା ବି କହିଛନ୍ତି ଯେ ସେ ଓଡ଼ିଆ ଭାଷା ବୁଝିପାରୁଛନ୍ତି, କାରଣ ଓଡ଼ିଶା ତାଙ୍କର ପଡ଼ୋଶୀ ରାଜ୍ୟ। ପୁରୀରେ ପହଞ୍ଚିବା ପରେ ପୂର୍ତ୍ତ ବିଭାଗର ନିର୍ମାଣ ନିବାସରେ ରହିବେ। ପୁରୀରେ ରହଣି କାଳରେ ବଙ୍ଗାଳୀ ଅତିଥି ଭବନର ଶିଳାନ୍ୟାସ କରିବେ ମମତା ବାନାର୍ଜୀ। 23 ତାରିଖରେ ଭୁବନେଶ୍ୱର ଫେରିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ନବୀନ ନିବାସରେ ପ୍ରାୟ ଦେଢ଼ ଘଣ୍ଟା କାଳ ରହିବେ ମମତା। କୁହାଯାଉଛି, ଦୁଇ ନେତାଙ୍କ ଭିତରେ ଘଣ୍ଟାଏରୁ ଅଧିକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। ମମତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ କହିଛନ୍ତି, ନବୀନ ନିବାସରେ କ'ଣ ଆଲୋଚନା ହେବ ତାହା କହିପାରିବେନି।
उड़ीसा वासी को कहने चाहूंगी कि आप भालो आछंती। मैं पूजा देने के लिए आई और मैं उड़ीसा में समझ जाती हूँ कि हमारा अरे भाई, नवीन जी हमारा सीनियर लीडर है, मीट करना है।
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଯେତେବେଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ ଏବଂ ପୁରୀ ଗସ୍ତରେ ଅଛନ୍ତି, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ କହିଛନ୍ତି, ସେ ହେଉଛନ୍ତି ଆମର ସିନିୟର ଲିଡର, ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କ'ଣ କହିବେ ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଗୋଟିଏ ରାଜ୍ୟକୁ, ସେଠି ମୁଖ୍ୟମନ୍ତ୍ରୀଙ୍କୁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଆମେ କହିପାରିବୁ। କିନ୍ତୁ ଆକୁ ନେଇ ଅନେକ ଆକଳନ, ରାଜନୈତିକ ବିଶେଷଜ୍ଞ ମାନଙ୍କର ମତ ଆପଣ ଯଦି ନେବେ, ଦେଖିବେ ଯେ ଆକୁ ନେଇ ଗୋଟେ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ମୁଖ୍ୟତଃ ତୃତୀୟ ସାମୁଖ୍ୟ କଥା ଏବଂ ଦେଶର ଯେତେବେଳେ ରାଜନୀତିର ତୃତୀୟ ସାମୁଖ୍ୟର ଗୋଟେ ପ୍ରକାର କଣ ରହିବ ଏବଂ ମମତା ବାନାର୍ଜୀଙ୍କର ସେଥିରେ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଯେତେବେଳେ କୁହାଯାଉଛି, ସେ ପରିସ୍ଥିତିରେ ନିଜେ ମମତା ବାନାର୍ଜୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହଉଛନ୍ତି ଜଣେ ସିନିୟର ଲିଡର ଏବଂ ତାଙ୍କ ସହ ସେ କଥା ହେବେ, ଅର୍ଥାତ୍ ତାଙ୍କୁ ଜଣେ ବରିଷ୍ଠ ନେତା ଭାବରେ ସେ ଗ୍ରହଣ କରୁଛନ୍ତି। ତେଣୁ ଯୋଉ ତୃତୀୟ ସାମୁଖ୍ୟ କଥା ଆମେ ଯଦି କହିବା ଏବଂ ମମତା ବାନାର୍ଜୀଙ୍କର କେନ୍ଦ୍ରୀୟ ରାଜନୀତିରେ ଯୋଉ ଫୋକସ ରହିଛି, ତାକୁ ନେଇ ସେ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଏବଂ ଏଇ ଯୋଉ ପ୍ରକାର ଯୋଉ ଗୋଟେ ରାଜନୈତିକ ସମୀକ୍ଷା କରାଯାଉଛି ବା ଏଭଳି ଗୋଟେ ଆକଳନ କରାଯାଉଛି, ଏଥିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି ତାଙ୍କର ଭୂମିକାକୁ ନେଇ ମଧ୍ୟ ଗୋଟେ ଆଲୋଚନା ହେଇପାରେ। ତେଣୁ ବର୍ତ୍ତମାନ ପାଇଁ ଯଦି ଯେଭଳି ଭାବରେ ତାଙ୍କର ସମ୍ବୋଧନ ରହିଥିଲା ଏବଂ ତାକୁ ବାରମ୍ବାର ପ୍ରଶ୍ନ ଆମେ ପଚାରିଥିଲୁ ଯେତେବେଳେ ଯେ ମମତା ବାନାର୍ଜୀକୁ ଯେ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟିବେ, 2024 ଆଭିମୁଖ୍ୟ ନେଇ କଣ ରହିବ, ଆଲୋଚନା କିଛି ହବ କି, ସେ ସମ୍ପର୍କରେ ସେ କିଛି ସ୍ପଷ୍ଟ କହିନଥିଲେ। କିନ୍ତୁ ଏକଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ ହଉଛନ୍ତି ସିନିୟର ଲିଡର ଏବଂ ତାଙ୍କୁ ସେ ଭେଟିବେ। ଏବଂ ଯୋଉ ଯଦି ଦେଖିବା ଯେ ପରଦିନ ତାଙ୍କ ସହ ଭେଟିବେ, 23 ତାରିଖ ତାଙ୍କ ସହ ଭେଟିବେ ଏବଂ ଆଲୋଚନା କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଆଲୋଚନା ସମ୍ପର୍କରେ ଯଦି ବା ଜଣା ପଡୁନି, ନିଶ୍ଚିତ ଭାବରେ କହିପାରିବା ଆକୁ ନେଇ ବିଭିନ୍ନ ଆକଳନ କରାଯାଉଛି ଏବଂ ଏ ସମ୍ପର୍କରେ ବିଭିନ୍ନ କଥାକୁ ନେଇ ମଧ୍ୟ ରାଜନୀତି କଥା ଆଲୋଚନା ହବ, ଯେହେତୁ ଆଗକୁ ନିର୍ବାଚନ ରହୁଛି ଏବଂ ଏଥିରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ମମତା ବାନାର୍ଜୀ ମାଗି ପାରନ୍ତି ବା ସେଭଳି ଭାବରେ ଗୋଟେ କୌଣସି ପ୍ରକାର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କରାଯାଇପାରେ, ଏ ସମ୍ପର୍କରେ ଆଲୋଚନା ହେଇପାରେ। ଏବଂ ତା ସହିତ ଦେଖନ୍ତୁ, କିଛି ସ୍ଥାନରେ ଯୋଉ ସୀମା ବିବାଦ କଥା ରହିଛି ବା ବିଭିନ୍ନ ପ୍ରସଙ୍ଗରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି ଯାହାକୁ ବାରମ୍ବାର ଉଠାଯାଇଛି, ସେ ସମ୍ପର୍କରେ ଆଲୋଚନା ହେଇପାରିବ।
ସତ୍ୟଜିତ, ଆପଣ ଦେଖନ୍ତୁ, କୁହାଯାଉଛି କି କଂଗ୍ରେସକୁ ବାଦ ଦେଇ ଅନ୍ୟ ଦଳକୁ ଏକାଠି କରି ଏକ ତୃତୀୟ ସାମୁଖ୍ୟ ଗଠନ କରିବାକୁ ଅଖିଳେଶ ଏବଂ ମମତା ଯେତେବେଳେ ରାଜି ହୋଇଛନ୍ତି ଉଭୟଙ୍କ ଭିତରେ ଆଲୋଚନାରୁ, ଏବଂ ଏଇ ଯୋଉ ସାମୁଖ୍ୟରେ ନବୀନଙ୍କୁ ସାମିଲ କରିବାକୁ ଦେଶର ପ୍ରମୁଖ ନେତା ଯେତେବେଳେ ଯୋଜନା କରୁଛନ୍ତି ଏବଂ ତାରି ଭିତରେ 2024 ସାଧାରଣ ନିର୍ବାଚନକୁ ଯେହେତୁ ଗୋଟେ ବର୍ଷରୁ କମ୍ ରହିଛି, ତୃତୀୟ ସାମୁଖ୍ୟ ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କୁ ଏ ସାକ୍ଷାତର ଏଜେଣ୍ଡା ଯଦିଓ ଜଣାପଡ଼ିନାହିଁ, ତ ସେ ତୃତୀୟ ସାମୁଖ୍ୟ ସମ୍ପର୍କରେ ଆଲୋଚନା କରିପାରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ଯୋଉମାନେ ବି ରାଜନୈତିକ ସମୀକ୍ଷକ ଅଛନ୍ତି ସମସ୍ତ ଯାହା ଗୋଟେ ପ୍ରକାର ଆଶା କରୁଛନ୍ତି ଯେ ଏଇ ସମ୍ପର୍କରେ ହିଁ ଆଲୋଚନା ହେଇପାରେ। କାରଣ ବର୍ତ୍ତମାନ ଯୋଉ ଦେଶରେ ଯୋଉ କଂଗ୍ରେସର ବିକଳ୍ପ ଭାବରେ ବା କେନ୍ଦ୍ର ସରକାରଙ୍କ ବିକଳ୍ପ ଭାବରେ ଗୋଟେ ପାର୍ଟି, ଯୋଉ ସବୁ ରିଜନାଲ ପାର୍ଟି ଗୁଡିକ ମିଶୁଛନ୍ତି ଏବଂ ସେମାନେ ଗୋଟେ ତୃତୀୟ ସାମୁଖ୍ୟ ନେଇ ଗୋଟେ ପ୍ରକାର ଯୋଜନା କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯୋଉଥିରେ କି ମମତା ବାନାର୍ଜୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆପଣ ସିଟ୍ ଦୃଷ୍ଟିରୁ ଦେଖିବେ ମଧ୍ୟ ପଶ୍ଚିମବଙ୍ଗରେ ବହୁତ ସିଟ୍ ମାତ୍ରାରେ ସିଟ୍ ରହିଛି ଏବଂ ମମତା ବାନାର୍ଜୀଙ୍କର ଯୋଉ ପୂର୍ବ ଭାରତର ଗୋଟେ ପ୍ରକାର ଦବଦବା ରହିଛି ଏବଂ ତାଙ୍କର ପପୁଲାରିଟି ମଧ୍ୟ ରହିଛି। ତେଣୁ ତାଙ୍କର ଗୋଟେ ବଡ ଭୂମିକା ରହିଛି ତୃତୀୟ ସାମୁଖ୍ୟ ଗଠନ କରିବାରେ, ତୃତୀୟ ସାମୁଖ୍ୟର ଭୂମିକା ନେବାରେ। ସେ ପରିସ୍ଥିତିରେ ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ସିନିୟର ଲିଡର ଭାବରେ ଆଖ୍ୟା ଦଉଛନ୍ତି, ଆଉ ଯୋଉଭଳି ଭାବରେ ସେ ଏକ୍ସପ୍ରେସନ ରହୁଥିଲା ବା ଯୋଉଭଳି ଭାବରେ ସେ କହୁଥିଲେ, ଏଇଠୁ ଗୋଟିଏ କଥା ଯେ ଯଥେଷ୍ଟ ସମ୍ମାନ ଦଉଛନ୍ତି ଏବଂ ତାଙ୍କର ଯାହା
ମମତା ବାନାର୍ଜୀ କଂଗ୍ରେସ ସହିତ ମେଣ୍ଟ କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ତୃତୀୟ ସାମୁଖ୍ୟ ମେଣ୍ଟ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ସ୍ଥାନ ପାଇପାରେ। ତା ସହିତ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ବିଶେଷ ଭାବରେ ସ୍ଥାନ ପାଇପାରେ କି ଏଇ ଯୋଉ ଦେଢ଼ ଘଣ୍ଟା ଆଲୋଚନା ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହବ। କେବଳ ଏତିକି ନୁହେଁ, ଆପଣ ଜାଣିଥିବେ ଯଦି ବାଲେଶ୍ୱର, ମୟୂରଭଞ୍ଜର କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସୀମା ବିବାଦ ରହିଛି। କିଛି ଅଞ୍ଚଳ ରହିଛି ଯୋଉଗୁଡ଼ିକର ବର୍ତ୍ତମାନ ସୁଦ୍ଧା ସୀମା ନିର୍ଦ୍ଧାରଣ ହେଇପାରୁନି। ଲୋକଙ୍କ ସମସ୍ୟା ସେଠି ଅନେକ ରହିଛି, ତାଙ୍କୁ ରେସିଡେନ୍ସିଆଲ ପ୍ରୁଫ ମଧ୍ୟ ମିଳିପାରୁନି। ସେ ପରିସ୍ଥିତିରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। କାରଣ ଆମେ ଏକଥା ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ତୁଷାରକାନ୍ତି ବେହେରା ରହିଥିଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ। ସେ ଯଦି ବା ସ୍ୱୀକାର କରୁନାହାନ୍ତି, ସେ ପ୍ରସଙ୍ଗରେ ଆଲୋଚନା ହେଇପାରେ। ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ପଶ୍ଚିମବଙ୍ଗରେ ଯୋଉମାନେ ରହିଛନ୍ତି ଓଡ଼ିଆ ଲୋକ, ଯୋଉ କଥା ଆପଣ କହିଲେ, ସେ ପ୍ରସଙ୍ଗରେ ଆଲୋଚନା ହେଇପାରେ। ଏବଂ ଯଦି ବ୍ୟକ୍ତିଗତ ଭାବରେ ଦେଖିବେ, ଜଣେ ଯେ ଭଲ ସମ୍ପର୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀଙ୍କ ଭିତରେ ଭଲ ସମ୍ପର୍କ। ପୂର୍ବରୁ ଯେତେବେଳେ ସେ ଆସିଛନ୍ତି ମଧ୍ୟ ଦୀର୍ଘ ସମୟ ଆଲୋଚନା ତାଙ୍କ ଭିତରେ, ଉଭୟଙ୍କ ଭିତରେ ହେଇଛି। ସାଙ୍ଗରେ ସେମାନେ ଲଞ୍ଚ ମଧ୍ୟ କରିଛନ୍ତି। ଏଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେଣୁ ଆଲୋଚନା ହେଇପାରିବ। କିନ୍ତୁ ସବୁ ଭିତରେ ଯେ ଯେହେତୁ ତାକୁ ଜଣେ ବରିଷ୍ଠ ନେତା ବୋଲି ଯୋଉଭଳି ଭାବରେ ସମ୍ବୋଧିତ କରିବା, ଆଉ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେ ସମ୍ପର୍କ ସେଇ ସମୟରେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଭେଟ ହଉଛି ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ଦେଢ ଘଣ୍ଟା ଧରି ହବ, ତ ଆକୁ ରାଜନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱର ସହକାରେ ଦେଖାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ତା ସହିତ ଅନ୍ୟାନ୍ୟ ମୌଳିକ ସମସ୍ୟା ଏବଂ ଦୁଇ ରାଜ୍ୟ ମଧ୍ୟରେ ଥିବା ସମସ୍ୟା ଗୁଡ଼ିକରେ ମଧ୍ୟ ଆଲୋଚନା ହେବ। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ପଲିଟିକାଲି କଣ ଆଲୋଚନା ହେଉଛି ଏବଂ ଯଦି
ଟିଏମସି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତେଣୁ ଏହି ଦୁଇ ନେତାଙ୍କ ସାକ୍ଷାତ ଆଲୋଚନାରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ତାକୁ ନେଇ ସତ୍ୟଜିତ ବିଭିନ୍ନ ମହଲରେ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦେଶରୁ ହଟିବ କି ଫାଶୀ ଦଣ୍ଡ? ଏମିତି ଏକ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଦେଶରେ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଉ ଏକ ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ପଦ୍ଧତି ଲାଗୁ କରାଯାଇପାରିବ କି? ଖୁବ୍ ଶୀଘ୍ର ଏହା ଉପରେ ବିଚାର କରିବେ ସୁପ୍ରିମକୋର୍ଟ। ଏ ପ୍ରସଙ୍ଗରେ ଏକ ବିଶେଷଜ୍ଞ କମିଟି ଗଠନ କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରୁଛନ୍ତି। ପୁଣି ଏନେଇ ଦେଶରେ ଏକ ବିତର୍କ ଆରମ୍ଭ କରିବା ସହିତ ତଥ୍ୟ ସଂଗ୍ରହ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଫାଶୀ ଦ୍ୱାରା କେତେ ଯନ୍ତ୍ରଣା ହୁଏ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମୃତ୍ୟୁଦଣ୍ଡ ଉପରେ ଆଧୁନିକ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ଦୃଷ୍ଟିକୋଣ କ'ଣ? ଦେଶରେ କିମ୍ବା ବିଦେଶରେ ମୃତ୍ୟୁଦଣ୍ଡର ବିକଳ୍ପ ଉପରେ କୌଣସି ତଥ୍ୟ ଅଛି କି? ଆସନ୍ତା ଏପ୍ରିଲ 2 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଏନେଇ ଆଗକୁ ଏକ ମାମଲାର ବିଚାର କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା ଚିନ୍ତାର ବିଷୟ, ଆମ ହାତରେ କିଛି ବୈଜ୍ଞାନିକ ତଥ୍ୟ ଦରକାର। ଏନେଇ ଏକ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ଫାଶୀ ଜାଗାରେ ବିଷ ଇଞ୍ଜେକ୍ସନ ଦେବା, ଗୁଳି କରି ମାରିବା, କରେଣ୍ଟ ଦେଇ ମୃତ୍ୟୁଦଣ୍ଡ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏହାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ହେଉଛି, କାହିଁକିନା ଦେଶରେ ଯେତେବେଳେ ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଉ ଏକ ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ପଦ୍ଧତି ଲାଗୁ କରାଯାଇପାରିବ କି ଏବଂ ଖୁବ୍ ଶୀଘ୍ର ଏନେଇ ବିଚାର କରିବେ ସୁପ୍ରିମକୋର୍ଟ, ତ ଏହାକୁ ନେଇକି ପ୍ରଶ୍ନ ଉଠୁଛି, ଦେଶରୁ ହଟିବ କି ଫାଶୀ ଦଣ୍ଡ? ଆପଣ କ'ଣ ଭାବୁଛନ୍ତି?
ଯୋଉ କଥା କୁହାଯାଉଛି, ଆପଣଙ୍କର ଯୋଉ କଥା ଆମର କ୍ରିମିନାଲ ପ୍ରୋସିଜର କୋର୍ଟରେ ଅଛି ଯେ ଡେଥ୍ ଟିଲ୍ ହ୍ୟାଙ୍ଗିଂ, ହ୍ୟାଙ୍ଗିଂ ହେବ ଯେମିତିକି ସେ ମୃତ୍ୟୁ ଯାଏ, ତାକୁ ଫାଶୀ ଦଣ୍ଡ କରାଯାଏ, ଲୋକ ଗୋଟେ ଫାଶୀ ଦେଇକି କରାଯାଏ। ଏବଂ ଗୋଟେ ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମଧ୍ୟ ଏ ପଦ୍ଧତି ଉଠିଗଲାଣି। ଲୋକକୁ ଯାହାକୁ ମୃତ୍ୟୁଦଣ୍ଡ ଦିଆହଉଛି ବା ଡେଥ୍ ସେଣ୍ଟେନ୍ସ ଦିଆହଉଛି, ସେ ନିଶ୍ଚିତ ଭାବେ ମରିବ। ଯୋଉ କଥା ସୁପ୍ରିମକୋର୍ଟ କହୁଛନ୍ତି ଯେ କେମିତି ଯନ୍ତ୍ରଣା ବିହୀନ ମୃତ୍ୟୁଟା ହବ, କାହିଁକିନା ସେତେ ଏକରେ ସେ ଯୋଉ ଆପଣ ଦେଖନ୍ତୁ ଦଣ୍ଡାଦେଶ ଯୋଉ ଦିନଠୁ ହେଲା, ସେଇ ପ୍ରାୟ ଆମ ଯଦି ଆମ ଦେଶ ଦେଖିବା, ଦଣ୍ଡାଦେଶ ଯଦି ଆଜି ହଉଛି, 5 ବର୍ଷ ପରେ ଫାଶୀ ହଉଛି। ତେଣୁ ସେ ଲୋକଟି ଯେ ପ୍ରତିଦିନ ସିଏ ଯୋଉ ମାନସିକ ଦୁଶ୍ଚିନ୍ତାରେ ରହୁଛି, ତାଠୁ ଆଉ ଗୋଟେ ବଡ ଦଣ୍ଡ ତା ପାଇଁ କିଛି ନାହିଁ। ଆପଣ ଦେଖିବେ ଯୋଉମାନଙ୍କୁ ଅତୀତ ଦିନମାନଙ୍କରେ ଫାଶୀ ହେଇଛି, ସେମାନେ କେତେ ଦିନ ଲେଖେ ଫାଶୀ ଦଣ୍ଡ ପାଇଛନ୍ତି, କେବେ ଶୁଣାଣି ହେଇଛି ତାଙ୍କୁ ଫାଶୀ ଦଣ୍ଡ ଦେବା, ତାପରେ ସେମାନେ ଆସିଛନ୍ତି ହାଇକୋର୍ଟକୁ, ତାପରେ ସୁପ୍ରିମକୋର୍ଟକୁ, ତାଙ୍କ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ପ୍ରାର୍ଥନା, ଏସବୁ ଯଦି ଆମେ ଦେଖିବା ସେ ଗୋଟେ କେତେ ଯନ୍ତ୍ରଣା ହଉଛି। ତେଣୁ ଆଗେ ପ୍ରଥମ କଥା ହେଲା ଯେ ଫାଶୀ ଦଣ୍ଡ ମାନେ ଯୋଉମାନେ ପାଉଛନ୍ତି ତାଙ୍କ ବିଚାର ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରାଯାଉ। ତାପରେ ଏପରି ଯୋଉ ବର୍ବରତା ଭାବରେ ଗୋଟେ ଫାଶୀ ଖୁଣ୍ଟକୁ ଚଢା ହଉଛି, ତା ପ୍ଲେଟ ଗୋଟେ କାଢି ଦିଆଯାଉଛି, ପ୍ଲେଟଟା କାଢିଲା ପରେ ସେ ଫାଶୀରେ ଝୁଲି ଯାଉଛି, ତା ଶ୍ୱାସରୁଦ୍ଧ ହଉଛି, ସେ ମରୁଛି। ଏବଂ ଯୋଉ ପଦ୍ଧତିରେ ଅଣାଯାଉଛି, ତା ମୁହଁରେ କଳା ଗୋଟେ ମୁଖା ପିନ୍ଧେଇ ଦିଆଯାଉଛି, ଯୋଉ ପ୍ରକାର ଅମାନୁଷିକ ଭାବରେ ହଉଛି, ଏଇଟା ନିଶ୍ଚିତ ଭାବେ କଥା। କିନ୍ତୁ ଆମେ କହିବା ଯେ ଜଣେ ଯଦି ଅମାନୁଷିକ ଭାବରେ ମଣିଷକୁ ମାରି ପାରୁଛି, ଜଣେ ଅମାନୁଷିକ ଭାବରେ
ଏଇ ଯୋଉ ମାମଲାକୁ ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି କି ଏହା ଗୋଟେ ଚିନ୍ତାର ବିଷୟ, ଆମ ହାତରେ କିଛି ବୈଜ୍ଞାନିକ ତଥ୍ୟ ଦରକାର ଏବଂ ଏକ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ତ ଆଗକୁ ଯେଭଳି ଭାବରେ ଯୋଉ କଥା ବିକଳ୍ପ ଚିନ୍ତା କରାଯାଉଛି, ଫାଶୀ ଦଣ୍ଡ ପରିବର୍ତ୍ତେ ବିଷ ଇଞ୍ଜେକ୍ସନ ଦେବା, ଗୁଳି କରି ମାରିବା, କରେଣ୍ଟ ଦେଇ ମୃତ୍ୟୁଦଣ୍ଡ ଦେବାକୁ ଏସବୁ ପ୍ରସ୍ତାବ ଦିଆଯାଇଛି, ଆଗକୁ କାର୍ଯ୍ୟକାରୀ ହୋଇପାରେ କି?
ନିଶ୍ଚିତ ଭାବେ ଯେତେବେଳେ ସୁପ୍ରିମକୋର୍ଟ ଏକଥାକୁ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବେ ତାଙ୍କ ପରାମର୍ଶ ମାଗିଥିବେ, ସେପରି ଭାବେ ବିଶେଷଜ୍ଞ ଡାକ୍ତରମାନଙ୍କ ପାଖରେ ମଧ୍ୟ ପରାମର୍ଶ ମାଗିଥିବେ ଏବଂ ସାଧାରଣ ଲୋକଙ୍କ ମଧ୍ୟ ପରାମର୍ଶ ମାଗିଛନ୍ତି ଯେ ଫାଶୀ ଦଣ୍ଡକର ଗୋଟେ କିପରି ଭାବରେ ଲୋକଟିକୁ ତାଙ୍କର ଗୋଟିଏ କଥା ଚିନ୍ତା କରିବା ହେଲା ଯେ ଆର ବିକଳ୍ପ କଣ ଅଛି। ଯଦି ଆମେ ବିକଳ୍ପ ସେ ଦେଇଛନ୍ତି, ସବୁଠୁ ଭଲ ବିକଳ୍ପ ହବ ଯଦି ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇ ମାରି ଦିଆଯାଏ। ଗୁଳି କଲା ବେଳେ ମଧ୍ୟ ଟିକେ ତାଙ୍କୁ ଗୋଟେ ପ୍ରକାର କିଛି ବର୍ବରତା କରାଯାଉଛି ବା ଅନ୍ୟ ଯୋଉଟା କହୁଛନ୍ତି ସୁପ୍ରିମକୋର୍ଟ, ମୋ ମତରେ ଯଦି ଆମେ ବିକଳ୍ପକୁ ଚିନ୍ତା କରିବା, ସବୁଠୁ ଭଲ ବିକଳ୍ପ ହଉଛି ଇଞ୍ଜେକ୍ସନ ଦେଇକି ତାକୁ ମାରିଦେବା କଥା। ତେଣୁ ଏଇ ଗୋଟିଏ କଥାକୁ ଯଦି କେନ୍ଦ୍ର ସରକାର ସହମତି ଦିଅନ୍ତି ବା ଅନ୍ୟମାନେ ସହମତି ଦିଅନ୍ତି, ବା ଏଇ ଯୋଉ ତିନିଟି ପ୍ରସ୍ତାବ ସୁପ୍ରିମକୋର୍ଟ ଆଡୁ ନିଜ ଆଡୁ ଆସି ଦେଇଛନ୍ତି, ତାର ଅନ୍ୟ ମଧ୍ୟ ବିକଳ୍ପ କିଛି ଥାଇପାରେ, ଯୋଉମାନେ କି ଡାକ୍ତର ବନ୍ଧୁମାନେ କହିପାରିବେ, ଯୋଉମାନେ ସାଇକୋଲୋଜିଷ୍ଟ ମାନେ କହିପାରିବେ କିପରି ଭାବରେ ଯନ୍ତ୍ରଣା ବିହୀନ ମୃତ୍ୟୁଟା ହବ।
ନିଶ୍ଚିତ ଭାବରେ ଦେଶରୁ ହଟିବ କି ଫାଶୀ ଦଣ୍ଡ, ଏହାକୁ ନେଇକି ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାରଙ୍କୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ।
ଏବଂ ଯୋଉ କଥା କୁହାଯାଉଛି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମଙ୍ଗଳ ଗ୍ରହରେ ବରଫ ପାହାଡ଼, ଇକ୍ୱେଟର ନିକଟରେ ଗ୍ଲେସିୟର ଠାବ। ବରଫ ଭଳି ଦେଖାଯାଉଥିବା ପଦାର୍ଥର ସନ୍ଧାନ ପାଇଛି ନାସା। ମଙ୍ଗଳ ଗ୍ରହରେ ବରଫ ପାହାଡ଼ ଥିବା ନେଇ ଫଟୋ।